ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
Let's talk.
ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ବଡ଼ ଖବର ଆସୁଛି ସୁଭଦ୍ରା ଯୋଜନାକୁ ନେଇ। ଫ୍ରେଣ୍ଡସ୍, ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି କି? ଯଦି ପାଇନାହାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ଅପଡ଼େଟ୍ଟି ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ କରନ୍ତୁ ଏହି କାମ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅନ୍ ଅଛି କି ନାହିଁ ଚେକ୍ କରି ନିଅନ୍ତୁ, କାହିଁକି ନା ଯଦି ଡିବିଟି ଅନ୍ ନାହିଁ, ତେବେ ଆକାଉଣ୍ଟଟିକୁ ପଇସା ଆସିବ ନାହିଁ। ଏଥିଯୋଗୁଁ ଆପଣମାନେ ନିଜ ବ୍ୟାଙ୍କକୁ ଯାଇ ଡିବିଟିକୁ ଅନ୍ କରି ନିଅନ୍ତୁ ଏବଂ ଆପଣଙ୍କ ଡିବିଟି ଅନ୍ ଥାଇ ମଧ୍ୟ ଟଙ୍କାଟି ପାଇପାରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ eKYCଟି ଅପଡ଼େଟ୍ କରାଇ ନିଅନ୍ତୁ। ଏହାପରେ ଆପଣମାନେ ସହଜରେ ଟଙ୍କାଟିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଏକ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।